ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା, ଅଳ୍ପ ବୟସରୁ ମିଳିଥିବା ସୁଖ ମଣିଷକୁ ବୁଦ୍ଧିମାନ ହେବାକୁ ଦିଏ କି ନାହିଁ। ଅଳ୍ପ ବୟସରୁ ମିଳିଥିବା ସୁଖ ମଣିଷକୁ କେବେ ବୁଦ୍ଧିମାନ ହେବାକୁ ଦେଇନଥାଏ, କିନ୍ତୁ ଅଳ୍ପ ବୟସରୁ ମିଳୁଥିବା ଦୁଃଖ ମଣିଷକୁ ବୁଦ୍ଧିମାନ ଓ ସଂସ୍କାର ଶିଖାଇଥାଏ। ଯାହା ମନରେ ଭଲ ପାଇବା ବେଶୀ, ତା ମନରେ ରାଗ ଅଭିମାନ ବି ବେଶୀ। ତେଣୁ କେହି ଯଦି ତୁମ ଉପରେ ରାଗ ଅଭିମାନ କରେ, ତାହେଲେ ତୁମେ ତା ଉପରେ ରାଗ ରଖିବା ଉଚିତ ନୁହେଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଜୀବନରେ ସର୍ବଦା ଗୋଟିଏ କଥା ମନେ ରଖ, ସିଧା କୁହ, ସତ୍ୟ କୁହ ଓ ମୁହଁରେ କୁହ। ଯିଏ ନିଜର ସେମାନେ ବୁଝିବେ ଓ ଯିଏ କେବଳ ନିଜର ପରି ଅଭିନୟ କରିଥାନ୍ତି, ସେମାନେ ନିଶ୍ଚିନ୍ତ ତୁମଠାରୁ ଦୂରେଇ ଯିବେ। ସୁନ୍ଦର ସେଇ ହୃଦୟ ଯିଏ ଅନ୍ୟର ଦୁଃଖ ବୁଝିଥାଏ। ସୁନ୍ଦର ସେଇ ଆବେଗ ଯିଏ ଅନ୍ୟର ଭାବନା ବୁଝିଥାଏ। ସୁନ୍ଦର ସେଇ ହୃଦୟ ଯେଉଁଥିରେ ପ୍ରେମ ମିଶିଥାଏ। ସୁନ୍ଦର ସେଇ ଲୁହ ଯାହା ଅନ୍ୟ ପାଇଁ ବହିଯାଏ। ମନେରଖ, ଜୀବନ ପଥରେ ଭଲ ମଣିଷଟିଏ ହେବାକୁ ହେଲେ ଅନେକ କଷ୍ଟ, ନିନ୍ଦା, ଅପବାଦ ସହନ କରିବାକୁ ପଡ଼ିଥାଏ। କାହିଁକିନା କଡ଼ା କଥା କହିଲେ ଏଠି ମୁହଁ ବିକ୍ରି ହୁଏ ନାହିଁ, କିନ୍ତୁ ମିଠା କଥା କହିଲେ ଲଙ୍କା ମଧ୍ୟ ବିକ୍ରି ହୋଇଯାଏ। ଆର୍ଥିକ ପରିସ୍ଥିତି ଯେତେ ଭଲ ହେଉନା କାହିଁକି, ଜୀବନକୁ ସଠିକ୍ ଉପଭୋଗ କରିବା ପାଇଁ ମାନସିକ ସ୍ଥିତି ଭଲ ହେବା ଉଚିତ। ଘରେ ସୋଫା ସେଟ୍ ହେଉ କିମ୍ବା ମେକଅପ୍ ସେଟ୍ ହେଉ, କିନ୍ତୁ ଯଦି ମନ ସ୍ଥିର ହେଉନଥାଏ, ତେବେ ତୁମେ କୌଣସି ସ୍ଥାନରେ ସେଟ୍ ହୋଇପାରିବ ନାହିଁ। ମନେରଖ, ମୁହଁରେ ଜବାବ ଦେଉଥିବା ଲୋକ କେବେ ଧୋକା ଦେଇନଥାନ୍ତି। କେବଳ ଡର ଲାଗେ ସେଇମାନଙ୍କୁ ଯେଉଁମାନେ ଉପରେ ମଧୁର ବଚନ କହି ଅନ୍ତରରୁ ଘୃଣା କରନ୍ତି। ଜୀବନ ହେଉଛି ମୃତ୍ୟୁଠାରୁ ଧାର ଆଣିଥିବା କିଛି ସମୟ। ଏଇ ସମୟ କେବେ ଚାଲିଯିବ କେହି ଜାଣିପାରିବେ ନାହିଁ। ଏ ଜୀବନ ଥିବା ଯାଏଁ ରାଗରୁଷା, ହିଂସା, ସମସ୍ତଙ୍କ ସହିତ ହସ ଖୁସିରେ ସମୟ ବିତାଇବା ପାଇଁ ଚେଷ୍ଟା କରିବା। ଗରିବ ଘରକୁ ଧନୀ ଲୋକଟିଏ ଗଲେ ଗରିବଟି ଭାରି ଖୁସି ହୋଇଯାଏ, କିନ୍ତୁ ଧନୀ ଘରକୁ ଗରିବ ଲୋକଟିଏ ଗଲେ ଧନୀ ବିରକ୍ତ ହୁଏ। ପାପ ବୁଝେ ନାହିଁ ପୁଣ୍ୟର ମହତ୍ତ୍ୱ, ମିଛ ବୁଝେ ନାହିଁ ସତ, ସ୍ୱାର୍ଥ ବୁଝେ ନାହିଁ ତ୍ୟାଗର ମହତ୍ତ୍ୱ, କ୍ରୋଧ ବୁଝେ ନାହିଁ ଶାନ୍ତ। ବଢ଼ୁଛି ଅଧର୍ମ ବୃତ୍ତ, ଜାଣିଶୁଣି ମୃତ୍ୟୁକୁ ଡାକନ୍ତି ନିଜେ ଖୋଜି ନିଜ ଗାତ। ଯଦି ଆପଣମାନଙ୍କୁ ମୋର ଏଇ ମିଠା କଥାଟିଏ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ନମସ୍କାର।